ଚାଷୀଙ୍କ ପାଇଁ କାଳ ହେଲା କାଳବୈଶାଖୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକରେ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ସଦୃଶ୍ୟ ହୋଇଛି। କରୋନା କଟକଣାରୁ ମୁକୁଳିବା ପରେ କାଳବୈଶାଖୀର ପ୍ରକୋପରୁ ବର୍ତ୍ତି ପାରିଲେନି ଚାଷୀ। ତେବେ ରାଜବୋଡ଼ାସମ୍ବର ବ୍ଲକରେ ରବି ଋତୁରେ ଶହ ଶହ ଏକର ଜମିରେ ଧାନ ଚାଷ କରିଛନ୍ତି। କରୋନା ଯୋଗୁଁ ସାରା ଭାରତରେ ତାଲାବନ୍ଦ ଯୋଗୁଁ ଲୋକେ ଘରୁ ପଦାକୁ ବାହାରୁନାହାନ୍ତି। ସରକାର ଚାଷୀମାନଙ୍କୁ ଚାଷ କରିବା ପାଇଁ ନିୟମ କୋହଳ କରିବା ପରେ ଚାଷୀମାନେ ଖୁସିରେ ଚାଷ କରିଥିଲେ। କିଛି ଚାଷୀଙ୍କ ଧାନ କେଣ୍ଡାରେ ପାଚି ରହିଥିବା ବେଳେ କିଛି ଚାଷୀଙ୍କ ଧାନ କାଟି ବିଲରେ ପଡ଼ିଛି। ଏହି ଅମଳ ସମୟରେ କାଳବୈଶାଖୀ ବର୍ଷା ତଥା କୁଆପଥର ମାଡ଼ ଯୋଗୁଁ ଏହି ଚାଷୀମାନଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମିଯିବାରୁ ଧାନ ପାଣିରେ ବୁଡ଼ି ରହିଛି। ଧାନ ଗଛଗୁଡ଼ିକ ପଚିବାରେ ଲାଗିଲାଣି ଏବଂ ଧାନ କେଣ୍ଡାରେ ହିଁ ଗଜା ହୋଇଯାଉଛି। ଚାଷୀ ପାଖରେ ବର୍ତ୍ତମାନ ସମୟରେ ଲୋକ ଲଗେଇ କାମ କରିବା ପାଇଁ ଆର୍ଥିକ ସକ୍ଷମ ନଥିବାରୁ ଚାଷୀ ନିଜେ ଧାନକୁ ପାଣିରୁ ଛାଣିବାରେ ଲାଗିଛି। କାରଣ କାଳେ କିଛି ଧାନ ଅମଳ ହୋଇଯିବ। ଚାଷୀ ଧାର କରଜ କରି ଚାଷ କରିଥିବା ସେହି କରଜ କିପରି ଶୁଝିବ, ତାହା ଏବେ ତାର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଆଗାମୀ ଖରିଫ ଋତୁରେ ଚାଷୀ ଧାନ ଚାଷ କରିବା ପାଇଁ ଅର୍ଥଶୂନ୍ୟ ହୋଇପଡ଼ିଥିବା ଦର୍ଶାଇଛନ୍ତି। ତେଣୁ ସରକାର ଏହି ଦୁର୍ବିପାକ ସମୟରେ ଚାଷୀଙ୍କୁ ଏହି କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନାକୁ ଦମନ କରିବା ପାଇଁ ସରକାର ତାଲାବନ୍ଦ ଡାକରା ଦେଇଛନ୍ତି। ଏହି ତାଲାବନ୍ଦ ଡାକରାରେ କୃଷକମାନଙ୍କୁ ଚାଷ କାମରେ କାର୍ଯ୍ୟ କରିବା ପାଇଁ ସରକାର ଛୁଟ ଦେଇଥିବା ବେଳେ ଚାଷୀମାନେ ବେଶ ଉତ୍ସାହିତ ସହିତ ଚାଷ କରୁଥିଲେ। କିନ୍ତୁ ଏ ଯେଉଁ କାଳବୈଶାଖୀ ଅଦିନିଆ ବର୍ଷା ତାଙ୍କ କାଳ ସଦୃଶ ହୋଇସାରିଛି। ଚାଷୀଙ୍କ ବହୁ କ୍ଷୟକ୍ଷତି ସେ କରିସାରିଛି। କ'ଣ ସବୁ କ୍ଷୟକ୍ଷତି ହେଇଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କାଣା ସବୁ କ୍ଷୟକ୍ଷତି କରିଛି କାଳବୈଶାଖୀଟା?
ଆଜ୍ଞା, ଆମେ ଚାଷ କରିଥିଲୁ ଆମର ସାମଲହ ଡ୍ୟାମ୍ରୁ, ଆଉ ବହୁତ ବଢ଼ିଆ ଚାଷ କରିଥିଲୁ। ବହୁତ ଏତେ ବଡ଼ ଲକଡାଉନ୍ ସମୟରେ ବି ଆମେ ଚାଷ ଭଲ ଭାବେ କରିଥିଲୁ। ଏବେ ସବୁ ନଷ୍ଟ ହେଇଯାଇଛି ସାର୍। ଆମର ଗଜା ହେଇକରି ପାଣି ସବୁ ଉଫୁଲି ଗଲାଣି। ଆଉ ଏବେ ଆମେ କ'ଣ କରିବୁ, ଆପଣଙ୍କୁ ପଚାରୁଛୁ।
ନିହାତି ଭାବରେ ସେ ଯାହା କହୁଥିଲେ କି ତାଙ୍କର ସବୁ ପାଣିରେ ଗଜା ହେଇସାରିଲାଣି। ସେ କିପରି ଭାବେ ଚାଷ କରିଥିଲେ? ଯେଉଁ ରବି ଋତୁରେ ଚାଷ ହେଉଛି, ଆପଣ କେମିତି ହିସାବରେ ଚାଷ କରୁଥିଲେ?
ବହୁତ କଷ୍ଟ ଚାଷ କରିଥିଲୁ ଆଜ୍ଞା। ଲାଗ ବାଗ କରି କରି ଘରେ ପଇସା ପତ୍ର ସୁନା ଗହନା ଦେଇକରି ମଝିରେ ଯେନ୍ ସରକାରୀ ଲକଡାଉନ୍ ଦେଇ କୋହଳ ଟିକେ କରିଥିଲେ ଚାଷ କରିବେ ବୋଲି, ଆମେ ଭଲ କରି ଚାଷ କରିଥିଲୁ। ଆଉ ନିହାତି ଯେନ୍ ପ୍ରକାର ସ୍ଥିତିରେ ଆମେ ଅଛୁଁ, ଏ ବାତ୍ୟା ଯେନ୍ ହେଇଛେ 2-3 ଦିନ ଧରିକରି କ୍ଷେତମାନକୁ ଆମେ ମୁଡ଼େ ହାତ ଦେଇକରି ବସିଛୁଁ ଆଜ୍ଞା। ଆର୍ ଚାଷୀମାନେ ବହୁତ ଗୁଲଗୁଲା ହଉଛୁଁ। କେନ୍ତା କରି ଆମକୁ ସରକାର ଏ ପ୍ରକାର ସୁବିଧା ଦେବେ, ଆଗକେ ଆମର ଗୁହାରି ଶୁନବେ ବୋଲି ମୁଇଁ ସରକାର ବେଳେ ଅଭିଯୋଗ କରୁଛେ।
ନିହାତି ପରିପ୍ରେକ୍ଷୀରେ ଚାଷୀମାନଙ୍କ ବହୁତ କ୍ଷୟକ୍ଷତି ହେଇଛି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ସବୁ କ୍ଷତି ରହିଛି ଆଜ୍ଞା? କ'ଣ ସବୁ ଆପଣଙ୍କର କେମିତି ଭାବରେ ଏବେ ସେଟାକୁ ରିକଭର କରିବାକୁ?
ଆମେ ଆଜ୍ଞା ବହୁତ ସୋସାଇଟିନୁ ଲାଗ ବାଗ କରିକରି ଚାଷବାସ କରିଥିଲୁ। ଆଉ ଇଆଡ଼ୁ ସିଆଡ଼ୁ ଲୋନ୍ ଫୋନ୍ କରିକରି ଆମେ ହାରାହାରି 500-600 ଏକର ଚାଷ କରିଥିଲୁ ଆମର ଏ ସାମଲହର ଡ୍ୟାମ୍ନୁ। ତ ଇ ଧାନ ଠିକ୍ ପାଚଲା ସମୟରେ ଅଦିନିଆ ଗୋଟେ ଝଡ଼ ବର୍ଷ ହେଲା, ଯେନ୍ଟା ଏତେ ଧୁକା ଗଲା ଯେ ସବୁ ଧାନ ଶୋଇଯାଇଛେ। ଆଉ କରାପଥର ହେଲା, ସବୁ ଧାନ ଝଡ଼ି ଯାଇଛେ। ଆଉ ଯେନ୍ଟା କିଛି ବାଞ୍ଚିଛେ, ସେଟା ପାନି ପଡ଼ିକରି ଇହାଦେ ସବୁ ଗଜା ହେଇଗଲାନ।
ତ ଆପଣ ସେଟା କେମିତି ସେ ସାଉଁଟୁଛନ୍ତି, କ'ଣ ସବୁ କରୁଛନ୍ତି?
ଇହାଦେ ଆଜ୍ଞା ସେଟାକେ ଆମେ ଜଷ୍ଟ ପେଟାପୁଟି ଉଠେଇ ଉଠା କରି ମାନେ ଖେତେ ଆରି ଉରା ଥୁଉଛୁଁ, ଆଉ ସେଟା ଅଧା ଗଜା ହେଇଗଲାନ। ଆପଣମାନଙ୍କୁ ବି ଦେଖେଇଛୁଁ, ପ୍ରଶାସନକେ ବି ଦେଖଉଛୁଁ ଯେ କଥା ହେଲା ଇହାଦେ ଆମେ ଯେନ୍ ସୋସାଇଟି ମଣ୍ଡିକେ ନେମୁ ବିକି, ସେଟା ଯେନ୍ ଗଜା ହେଇଛେ, ସେ ଗଜା ଧାନ ଆମରଟା ଘିନୁ ଆଉ ଆମକେ ଉଚିତ ମୂଲ୍ୟ ଦଉ। ଆଉ ଇତାର ଯେନ୍ କ୍ଷତି ହେଇଛେ, ସରକାର ଆମକେ ଏଇଟା କ୍ଷତିପୂରଣ ଦେବା ବେଲେ ଆମେ ଆମର୍ ପିଲା ଛୁଆକେ ପଢ଼େଇ ପାରମୁ, ଆମେ ଚଲେଇ ପାରମୁ, ଆଉ ବାକି ଲୋକକେ ବି ଠିକ୍ ହିସାବେ ଚଲେଇ ପାରମୁ। ନହେଲେ ଆସନ୍ତା ତାର ମାନେ ଯେନ୍ ଆମର ଅଷାଢ଼ିଆ ଚାଷ ଅଛେ, ସେ ଚାଷ ବି ଆମେ କରି ନାଇଁ ପାରୁନୁ। ଆମର୍ ଲାଗ ବାଡ଼ି ସବୁ ଛୁଟ କରବେ ବେଲେ ଆମେ ଚଲେଇ ପାରମୁ। ଏତ୍କି ଆମର୍ ସରକାର ପାଖେ ଗୁହାରି ଏ।
ନିହାତି ପ୍ରକାରେ ଯାହା ଚାଷୀମାନେ ତାଙ୍କର ଦୁଃଖ ବଖାଣୁଥିଲେ କି ଚାଷୀଙ୍କ ରବି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ଅଦିନିଆ ବର୍ଷା ଯୋଗୁଁ। ସେମାନେ ସରକାରଙ୍କ ଠାରୁ ଏହାର କ୍ଷତିପୂରଣ ସହ ଆଗାମୀ ଖରିଫ ଋତୁରେ କିପରି ଭାବରେ ଚାଷ କରିପାରିବେ, ସେ ନେଇ ଗୁହାରି କରୁଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।